ହାଇ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣମାନଙ୍କର ଯେଉଁ SBI ତରଫରୁ ବାହାରିଛି ଆପଣମାନଙ୍କର କ୍ଲର୍କ ପୋଷ୍ଟ, ତାକୁ କିପରି କ'ଣ ଆପ୍ଲାଏ କରିବେ ଆଜିକା ଭିଡ଼ିଓରେ ଜଣେଇବି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଦେଖିବା କିପରି ତାର ମାନେ ଏଲିଜିବିଲିଟି କଣ୍ଡିସନ୍ ଟିକେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ସାଙ୍ଗମାନେ ଦେଖନ୍ତୁ, ଯାହାକି କହିଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଭ୍ୟାକେନ୍ସିଟି ବାହାରିକି ଆସିଛି। ତ ଫ୍ରେଣ୍ଡ ଦେଖନ୍ତୁ, କ୍ଲର୍କ ପୋଷ୍ଟର ଭ୍ୟାକେନ୍ସି ରହିବ। ଏଥିରେ ଆପଣଙ୍କ 5108ଟି ପୋଷ୍ଟ ଉପରେ ଭ୍ୟାକେନ୍ସି ରହିବ। ଅନଲାଇନ୍ ମାଧ୍ୟମରେ ଫର୍ମ ପକାଇବେ। 26/8 ତାର ଲାଷ୍ଟ ଡେଟ୍ ରହୁଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କର 6/8/25 ପାଖରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ଏଜ୍ ମାଗିଛି 1/4/2025 ସୁଦ୍ଧା ଆପଣଙ୍କ ମିନିମମ୍ ଏଜ୍ 20 ବର୍ଷ ଆଉ ମ୍ୟାକ୍ସିମମ୍ ଯଦି 28 ବର୍ଷ ଅଛି, ତାହେଲେ ଆପଣ ଫର୍ମ ପକାଇ ପାରିବେ। ଏଥିରେ କି ଫ୍ରେଣ୍ଡ ଦେଖନ୍ତୁ, ଓଡ଼ିଶା ପାଇଁ ଦେଖନ୍ତୁ କେତେ କ'ଣ ପୋଷ୍ଟ ରହିଛି, ସେଇଟା ଆପଣ ନିଜେ ବି ଚାହିଁଲେ ଚେକ୍ଆଉଟ୍ କରିପାରିବେ, ଯାହାକି ଦେଖିପାରୁଛନ୍ତି। ଏଥିରେ ଫ୍ରେଣ୍ଡ ଦେଖନ୍ତୁ, କ୍ୱାଲିଫିକେସନ୍ କଥା କହିବାକୁ ଗଲେ ଆପଣମାନଙ୍କର ଏଠି ଦେଖନ୍ତୁ କି ଆପଣମାନଙ୍କର ଯଦି ଆପଣ ଗ୍ରାଜୁଏସନ୍ ଡିଗ୍ରୀ ରହିଛି ଯେକୌଣସି ଡିସିପ୍ଲିନରେ, ତାହେଲେ ଏଥିରେ ଫର୍ମ ଆପଣମାନେ ପକାଇ ପାରିବେ, କିମ୍ବା ଯଦି ଆପଣ ତାର ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ତାହେଲେ ଏଥିରେ ଫର୍ମ ପକାଇ ପାରିବେ। ଚାଲନ୍ତୁ ଦେଖିବା କିଭଳି କ'ଣ ଆପ୍ଲାଏ କରିବେ, ସେଇଟା ଆପଣଙ୍କୁ ଜଣାଇ ଦେଉଛି। ଆପ୍ଲାଏ କରିବାକୁ ହେଲେ ସାଙ୍ଗମାନେ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଏଇ ୱେବସାଇଟ୍କୁ ଆସନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ସେଠୁ ଯାଇ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଆସିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣ ଯେଉଁ ଲେଖାଯାଇଛି "Click here for new registration", ତ ବର୍ତ୍ତମାନ ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି କିଛି ଇନଫର୍ମେସନ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଫାଷ୍ଟ ଆପଣଙ୍କୁ ବେସିକ୍ ଇନଫର୍ମେସନ୍ ଦେବାକୁ ପଡ଼ିବ, ତାପରେ ଫଟୋ ସିଗ୍ନେଚର ଦେବେ, ତାପରେ ଡିଟେଲ୍ସ ଦେବାକୁ ପଡ଼ିବ, 4 ନମ୍ବରରେ ପ୍ରିଭ୍ୟୁ ହେବ, ତାପରେ 5 ନମ୍ବର ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, ତାପରେ ଆପଣଙ୍କର ପେମେଣ୍ଟ କରିବାକୁ ପଡ଼ିବ। ତ ଏଇ ଛଅଟି ଷ୍ଟେପ୍ରେ ଆପଣମାନେ ୟାକୁ କମ୍ପ୍ଲିଟ୍ କରିବେ। ତ ଫାର୍ଷ୍ଟ ଷ୍ଟେପ୍ ରହୁଛି ବେସିକ୍ ଇନଫର୍ମେସନ୍। ବେସିକ୍ ଇନଫର୍ମେସନ୍ ଦେଖନ୍ତୁ, ଏଠି ଫାର୍ଷ୍ଟରେ ଆପଣଙ୍କର ଏଠି ଫାର୍ଷ୍ଟ ନେମ୍ ପଚାରିଛି। ତ ଯାହା ବି ଆପଣଙ୍କର ଫାର୍ଷ୍ଟ ନେମ୍ ରହୁଛି, ସେଇଟା ଆପଣ ଟାଇପ୍ କରିଦିଅନ୍ତୁ ଏଇ ବକ୍ସ ଭିତରେ। ତାପରେ ଦେଖନ୍ତୁ ଯେ କନଫର୍ମ ଫାର୍ଷ୍ଟ ନେମ୍ ମାଗିଛି, ତ କନଫର୍ମ ଫାର୍ଷ୍ଟ ନେମ୍ ଜାଗାରେ ଏଠି ଟାଇପ୍ କରିବେ। ଯେ ନେମ୍ ଏଠି ଟାଇପ୍ କରିଛନ୍ତି, ସେଇଟା ଏଠି ଟାଇପ୍ କରିବେ। ତାପରେ ଦେଖନ୍ତୁ, ମିଡିଲ୍ ନେମ୍ ପଚାରିଛି, ତ ଏଠି ମିଡିଲ୍ ନେମ୍ ଆପଣଙ୍କର ଦେବେ। ମିଡିଲ୍ ନେମ୍ ଯଦି ଆପଣମାନଙ୍କର କୌଣସି ପ୍ରକାର ଅଛି, ତାହେଲେ ଦେବେ, ଯଦି ନାହିଁ ତାହେଲେ ଛାଡ଼ିଦେବେ। ତାପରେ ପୁଣି ଦେଖନ୍ତୁ, କନଫର୍ମ ମିଡିଲ୍ ନେମ୍ ଦେଇଛି, ତ ଏଠି କନଫର୍ମ ମିଡିଲ୍ ନେମ୍ ଆପଣ ଟାଇପ୍ କରିବେ। ଯାହା ବି ଆପଣ କନଫର୍ମ ମିଡିଲ୍ ନେମ୍ ରହୁଛି। ଯଦି ମିଡିଲ୍ ନେମ୍ ନାହିଁ, ତାହେଲେ ଆପଣ କୌଣସି ପ୍ରକାର ଟାଇପ୍ କରିବା ଦରକାର ନାହିଁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କୁ ଲାଷ୍ଟ ନେମ୍ ଦେବାକୁ ପଡ଼ିବ। ଲାଷ୍ଟ ନେମ୍ ଏଠି ଟାଇପ୍ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, କନଫର୍ମ ଲାଷ୍ଟ ନେମ୍ ଜାଗାରେ ଏଇଠି କନଫର୍ମ ଲାଷ୍ଟ ନେମ୍ ମାନେ ଏଇଠି ଯେଉଁ ନେମ୍ ଟାଇପ୍ କରୁଛନ୍ତି, ସେଟା ଏଇଠି ଟାଇପ୍ କରିବାକୁ ପଡ଼ିବ। ତାପରେ ସେମାନେ ଦେଖନ୍ତୁ, ଏଠି ଫୁଲ୍ ନେମ୍ ଜାଗାରେ ଏଠି ଆପଣଙ୍କର ଅଟୋମେଟିକ୍ ଫୁଲ୍ ନେମ୍ କ'ଣ ରହୁଛି, ଏଠି ଅଟୋମେଟିକ୍ ଲେଖା ହେଇକି ପଳେଇ ଆସିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ମୋବାଇଲ ନମ୍ବର ଦେଇଛି, ତ ଏଠି ଆପଣଙ୍କର ନିଜର ମୋବାଇଲ ନମ୍ବର ଟାଇପ୍ କରିବାକୁ ପଡ଼ିବ। ଯାହା ବି ନିଜର ମୋବାଇଲ ନମ୍ବର ରହୁଛି, ଟାଇପ୍ କରିଦିଅନ୍ତୁ। ତାପରେ ସାଙ୍ଗମାନେ ଦେଖନ୍ତୁ, କନଫର୍ମ ମୋବାଇଲ ନମ୍ବର ଜାଗାରେ ଆପଣମାନଙ୍କର କନଫର୍ମ ମୋବାଇଲ ନମ୍ବର ଦେବେ। ଉପରେ ଯେଉଁ ନମ୍ବରଟା ଦେଇଛନ୍ତି, ସେଇ ନମ୍ବର ଏଠି ଟାଇପ୍ କରିବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ପଚାରିଛି, ତ ଏଠି ଆପଣଙ୍କର ଯଦି କୌଣସି ପ୍ରକାର ଅଲ୍ଟରନେଟିଭ୍, ଆକୁ ଛାଡ଼ିକି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଅଛି, ତାହେଲେ ଏଟାକୁ ମଧ୍ୟ ଆପଣମାନେ ଦେଇପାରିବେ। ତ ନହେଲେ ଏଟା ଛାଡ଼ି ପାରିବେ, କାରଣ ଦେଖନ୍ତୁ, ଏଠି ଷ୍ଟାର ମାର୍କ ଯେମିତି ଅଛି, ଏଠି ଷ୍ଟାର ମାର୍କ ନାହିଁ। ଯେଉଁ ଫର୍ମରେ ମୁଁ ଆଗରୁ ମଧ୍ୟ କହିଛି ଯେ ଷ୍ଟାର ମାର୍କ ଅଛି, ସେଇଟା ଫିଲ୍ ପାଇଁ ମ୍ୟାଣ୍ଡେଟରୀ ଥାଏ। ଯେଉଁଟାରେ ଷ୍ଟାର ମାର୍କ ନଥାଏ, ସେଇଟା ଆପଣ ନ ଫିଲ୍ଅପ୍ କଲେ ବି ଚଳିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଇମେଲ୍ ID type କରିବାକୁ ପଡ଼ିବ। ଇମେଲ୍ ଆଇଡ଼ିରେ କେମିତି କ'ଣ ଟାଇପ୍ କରିବେ? ଦେଖନ୍ତୁ, ଇମେଲ୍ ID ଆପଣମାନଙ୍କର ଏଟ୍ the rate ପୂର୍ବରୁ ଯେତିକି ଡୋମେନ୍ ଅଛି, ସେଟା ଲେଖିବା ପାଇଁ ପଡ଼ିବ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, abc@gmail.com ଆପଣମାନଙ୍କର ଅଛି, ତ ଏଠି ଆପଣ ଖାଲି ABC ଲେଖିବେ। ଏଟ୍ the rate ଏଠି ଅଟୋମେଟିକଲି ଅଛି। ତାପରେ କ'ଣ ନେକ୍ସଟ ଡୋମେନ୍ ରହୁଛି, ସେଟା ଆପଣମାନେ ସିଲେକ୍ଟ କରିକି, ଯେମିତିକି gmail.com ଥିବ, ତ ସେଟାକୁ ସିଲେକ୍ଟ କରିଦେବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି କନଫର୍ମ ଇମେଲ୍ ID ଜାଗାରେ ଆପଣମାନଙ୍କର ଫୁଲ୍ ଇମେଲ୍ ଆଇଡ଼ିକୁ ଟାଇପ୍ କରିବେ। ଯେମିତିକି abc@gmail.com ଯେଉଁ ରହୁଛି, ସେଟା ଫୁଲ୍ ଟାଇପ୍ କରିବାକୁ ପଡ଼ିବ। ତାପରେ ସିକ୍ୟୁରିଟି କ୍ୟାପଚର ଜାଗାରେ ଆପଣମାନେ ସିକ୍ୟୁରିଟି କ୍ୟାପଚରକୁ ଟାଇପ୍ କରିବେ। ଯେଉଁ ସିକ୍ୟୁରିଟି କ୍ୟାପଚରଟି ଆପଣଙ୍କୁ ଦେଖାଯାଉଛି, ସେଟା ଟାଇପ୍ କରିବେ। ଦେନ୍ ଆପଣମାନେ କ'ଣ କରିବେ ନା ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ବର୍ତ୍ତମାନ ସମୟରେ ଏଠି ଆପଣମାନଙ୍କର ୟୁଜର ନେମ୍ ଆଉ ପାସୱାର୍ଡ଼ ଏଠି ଆପଣ ଦେଖିବାକୁ ମିଳୁଥିବ। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫଟୋ ଆଣ୍ଡ ସିଗ୍ନେଚର ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଚାଲନ୍ତୁ ଦେଖେଇ ଦେଉଛି କିପରି କ'ଣ ଫଟୋ ସିଗ୍ନେଚର ଅପଲୋଡ଼ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କୁ ଗୋଟେ ଫଟୋ ସ୍କାନ୍ କରିକି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣମାନେ ଫଟୋକୁ ଅପଲୋଡ଼ କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋର ଯଦି ଗାଇଡ଼ଲାଇନ୍ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାର ଗାଇଡ଼ଲାଇନ୍ ଏଠି ମଧ୍ୟ ଦିଆଯାଇଛି। ଏଠି ଆପଣମାନେ କ୍ଲିକ୍ କରିକି ଫଟୋର ଗାଇଡ଼ଲାଇନ୍ ମଧ୍ୟ ଓପନ୍ କରିକି ତାକୁ ରିଡ୍ କରିପାରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଫଟୋର ଇନଷ୍ଟ୍ରକ୍ସନ୍ ସମସ୍ତ ଜିନିଷ ଆପଣ ଦେଖିବାକୁ ଜାଣିପାରିବେ। ଦେଖନ୍ତୁ, ଯଦି ଫଟୋ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଇଠି ବି ଆପଣଙ୍କର ଫଟୋ ରହିଛି, ସେଟାକୁ ଅପଲୋଡ଼ କରିଦେବେ। ତାପରେ କିଛି ସମୟ ଲୋଡ଼ିଂ ନେବ। ଦେଖନ୍ତୁ, ତାପରେ ଏଇଭଳି କିଛି ଇଣ୍ଟରଫେସ୍, ଆପଣଙ୍କର ଫଟୋ ଯେଉଁ ରହୁଛି, ସେଇଟା ଆପଣଙ୍କର ଅଟୋମେଟିକଲି ପଳେଇ ଆସିବ। ଦେନ୍ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କୁ ଗୋଟେ ଲାଇଭ୍ ଫଟୋ କ୍ୟାପଚର କରିବାକୁ ପଡ଼ିବ। ତ ଲାଇଭ୍ ଫଟୋ କ୍ୟାପଚର କରିବା ପାଇଁ ଆପଣ ଯଦି ମୋବାଇଲରେ ମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ୍ଲିକ୍ here for ସ୍କାନ୍ରେ ଏଠି ଆପଣ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଲାପଟପ୍ରେ ଫର୍ମ ପକାଉଛନ୍ତି, ତାହେଲେ ତ ୱେବ୍ କ୍ୟାମ୍ ଥିବ, ଡାଇରେକ୍ଟ କ୍ୟାପଚର ଫଟୋ ଉପରେ କ୍ଲିକ୍ କରିବେ। କିମ୍ବା ଯଦି ପିସିରେ ଫର୍ମ ପକାଉଛନ୍ତି, ତାହେଲେ ଆପଣମାନେ ବି ଡାଇରେକ୍ଟ ୱେବ୍ କ୍ୟାମ୍ ଅଛି, ତାହେଲେ କ୍ୟାପଚର ଫଟୋ ଉପରେ କ୍ଲିକ୍ କରିପାରିବେ। ଯଦି କିଛି ବି ଆପଣଙ୍କର ନାହିଁ, ତାହେଲେ ଆପଣ ଡାଇରେକ୍ଟ ମୋବାଇଲ ଦ୍ୱାରା ବି ଏଇ କାମ କରିପାରିବେ। ଡାଇରେକ୍ଟ ଗୁଗଲ କ୍ରୋମ୍ରେ ଯାଇକି ବାରକୋଡ଼କୁ ସ୍କାନ୍ କରିକି ସେଠି ଫଟୋ ଅପଲୋଡ଼ କରିପାରିବେ। କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣମାନଙ୍କର ହେବ ନାହିଁ। ଦେଖନ୍ତୁ, ଯେମିତିକି ମୁଁ ଏଠି ଲାଇଭ୍ ଫଟୋ ଟିକେ କ୍ୟାପଚର କରିଦେଉଛି। ତ ଲାଇଭ୍ ଫଟୋ କ୍ୟାପଚର କରିସାରିଲା ପରେ ତଳକୁ ଆସନ୍ତୁ। ତାପରେ କନଫର୍ମ ଡେଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସମୟରେ ସିଗ୍ନେଚରକୁ ଆପଣମାନେ ଅପଲୋଡ଼ କରିବେ।
ସିଗ୍ନେଚର ଆପଣ ଦେଖନ୍ତୁ, ସିଗ୍ନେଚର ଯେମିତି ଆପଣଙ୍କର କ୍ୟାପିଟାଲ କିମ୍ବା ବ୍ଲକ୍ ଲେଟରରେ ନ ରହିଥିବା ଦରକାର। ଯେମିତି ଆପଣ ନର୍ମାଲି ସିଗ୍ନେଚର କରୁଛନ୍ତି, ସେମିତି ସିଗ୍ନେଚର କରିବେ। ଆଉ ସିଗ୍ନେଚର କରିକି ଆପଣ ତାକୁ ଅପଲୋଡ଼ ଏଠି ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, I confirm date ଉପରେ କ୍ଲିକ୍ କରିକି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କର ତିନୋଟି ଷ୍ଟେପ୍, ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍, ବେସିକ୍ ଆଉ ଫଟୋ ସିଗ୍ନେଚର ମତଲବ କି କମ୍ପ୍ଲିଟ୍ ହେବାରେ ଲାଗିଲା। ଏବେ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ସାର୍କିଲ୍ କଥା ପଚାରିଛି, କେଉଁ ସାର୍କିଲ୍ରେ ଆପଣମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି। ନିଜ ଆକର୍ଡ଼ିଂ ଆପଣମାନେ ନିଜ ସାର୍କିଲ୍କୁ ଚୁଜ୍ କରିବେ। ଯେମିତିକି ମୁଁ ଏଠି ଭୁବନେଶ୍ୱରକୁ ସିଲେକ୍ଟ କରିଦେଉଛି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଏଠି ତଳେ ପଳେଇ ଆସିବ ଯେ ଆପଣମାନଙ୍କର state UT want to apply, କେଉଁ ଷ୍ଟେଟ୍ ୟୁଟିରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଡାଇରେକ୍ଟ ଆପଣ କ'ଣ କରିବେ ନା ସେଇଠି କ୍ଲିକ୍ କରିବେ, ଯେମିତିକି ଓଡ଼ିଶା ଅଟୋମେଟିକଲି ପଳେଇ ଆସିବ। ଫ୍ରେଣ୍ଡ ଦେଖନ୍ତୁ, ତଳକୁ ଆସନ୍ତୁ ସ୍କ୍ରଲ୍ ଡାଉନ୍ କରିକି। ଏଠି ଆପଣଙ୍କୁ ପଚାରୁଛି local language for proficiency test। ଆପଣମାନେ ଓଡ଼ିଆକୁ ସିଲେକ୍ଟ କରିବେ, କାରଣ ସେଠି ଅଟୋମେଟିକଲି ଶୋ କରୁଥିବ କ'ଣ କ'ଣ ଆପଣ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କ'ଣ କ'ଣ ଅଛି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା କି ଆପଣମାନେ ଯଦି ଆପଣ 10th କିମ୍ବା 12thରେ ଏଇ ଯେଉଁ ଓଡ଼ିଆ ଲାଙ୍ଗୁଏଜକୁ ସିଲେକ୍ଟ କରିଛନ୍ତି, ସବଜେକ୍ଟ ହିସାବରେ ପଢ଼ିଛନ୍ତି, ତାହେଲେ ଆପଣମାନେ ୟେସ୍ କରିବେ। ଯଦି ପଢ଼ିନାହାନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ତ ଆମର ଓଡ଼ିଶାରେ ସବୁ ଛୁଆ ତ ପଢ଼ିଥିବେ, ତ ଆପଣ ଡାଇରେକ୍ଟ କ'ଣ କରିବେ ନା ୟେସ୍ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ କ୍ୟାଟେଗୋରୀ ପଚାରୁଛି, କେଉଁ କ୍ୟାଟେଗୋରୀରେ ଆପଣମାନେ ବିଲଙ୍ଗ କରୁଛନ୍ତି। ଯଦି ଜେନେରାଲରେ ବିଲଙ୍ଗ କରୁଛନ୍ତି, ଜେନେରାଲକୁ ସିଲେକ୍ଟ କରିବେ, ଇଡବ୍ଲ୍ୟୁଏସ୍କୁ ଇଡବ୍ଲ୍ୟୁଏସ୍, ଓବିସି ପିଲା ଓବିସିକୁ ସିଲେକ୍ଟ କରିବେ, ଏସସି ପିଲା ଏସସିକୁ ଆଉ ଏସଟି ପିଲା ଏସଟିକୁ ସିଲେକ୍ଟ କରିବେ। ତ ଆପଣ ନିଜ ଆକର୍ଡ଼ିଂ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଯେମିତି ଆପଣ ଜେନେରାଲକୁ ସିଲେକ୍ଟ କରୁଛନ୍ତି, ତ ଏଠି ଆପଣମାନଙ୍କର ସବ୍ କାଷ୍ଟ ଯେଉଁ ଅପସନ୍ ରହୁଛି, ସେଇଟା ଆପଣଙ୍କର ଡିଜେବୁଲ୍ ହେଇଯିବ। ଯଦି ଆପଣମାନେ ଓବିସି କିମ୍ବା ଏସସି କିମ୍ବା ଏସଟିକୁ ସିଲେକ୍ଟ କରୁଛନ୍ତି, ତାହେଲେ ସବ୍ କାଷ୍ଟ ଅପସନ୍ଟା ଆପଣମାନଙ୍କୁ ଖୋଲା ହେଇଥାନ୍ତା। ତାପରେ ଏଠି ଆପଣଙ୍କର କାଷ୍ଟର ନେମ୍ ଆପଣମାନେ ଲେଖି ପାରିଥାନ୍ତେ। ତ ଇଏ ସବୁ ଡିଟେଲ୍ସ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଡିଜେବୁଲ୍ ହେଇଯିବ, ଯଦି ଆପଣ ଜେନେରାଲକୁ ସିଲେକ୍ଟ କରୁଛନ୍ତି। ତାପରେ ତଳକୁ ଆସନ୍ତୁ। ଏଠି ଫ୍ରେଣ୍ଡସ୍ ଆପଣମାନଙ୍କୁ ପଚାରୁଛି, ଆପଣମାନେ are you trained apprentice of SBI? ଏସବିଆଇରେ ଆପଣମାନେ ଟ୍ରେଣ୍ଡ ଆପେଣ୍ଟିସ୍ ଅଛନ୍ତି, ମାନେ ଏସବିଆଇରେ ଆପଣମାନେ ଆପେଣ୍ଟିସ୍ ଯେଉଁ କୋର୍ସ ରହୁଛି ବର୍ଷିକିଆ, ସେଇଟା ଆପଣ କରିଥିଲେ ୟେସ୍ କରିବେ। ଯଦି କରିନାହାନ୍ତି, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ ସାଙ୍ଗମାନେ। ଯଦି ଫ୍ରେଣ୍ଡସ୍ ଆପଣମାନେ ୟେସ୍ କରୁଛନ୍ତି, ତ ଆପଣମାନଙ୍କର କେଉଁ ଡେଟ୍ରେ ଆପଣଙ୍କର ଆପେଣ୍ଟିସ୍ ଷ୍ଟାର୍ଟ ହେଇଥିଲା, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, କେଉଁ ଡେଟ୍ରେ ଆପଣଙ୍କର ଏଣ୍ଡ ହେଇଥିଲା, ସେଇଟା ଆପଣମାନଙ୍କୁ ଦେବାକୁ ପଡ଼ିଥାନ୍ତା। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର HRMS ID ଯେଉଁ ରହୁଛି ଆପଣଙ୍କ ଏସବିଆଇର, ସେଇଟା ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିଥାନ୍ତା। ଯେହେତୁ ଆମେ ନୋ କରିଛେ, ତ ବର୍ତ୍ତମାନ ସମୟରେ ଏଠି ଆପଣଙ୍କୁ କୌଣସି ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ ସାଙ୍ଗମାନେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଲା, ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ହେଇଥିବେ 40% କିମ୍ବା 40%ରୁ ଅଧିକ, ତାହେଲେ ଆପଣମାନେ ୟେସ୍ କରିବେ। ଯଦି ନାହାନ୍ତି, ତ ସିମ୍ପଲି ନୋ ଉପରେ ଆପଣମାନେ କ୍ଲିକ୍ କରିଦେବେ ସାଙ୍ଗମାନେ। ତ ଆପଣ ଯଦି ୟେସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପୁଣି ଏଠି ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ଆପଣ ଦେଖନ୍ତୁ, ଆପଣଙ୍କ ଟାଇପ୍ ଅଫ୍ ଡିଜାବିଲିଟି କ'ଣ ରହୁଛି। ଆପଣମାନଙ୍କର ଟାଇପ୍ ଅଫ୍ ଡିଜାବିଲିଟି ଡି ନା ଇ, ଏଠି ଆପଣ ସିଲେକ୍ଟ କରିବେ। ତାପରେ ସାଙ୍ଗମାନେ, ଆପଣଙ୍କର ସବ୍ ଟାଇପ୍ କ'ଣ ରହୁଛି ଡିଜାବିଲିଟିର, ସେଟା ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ସବ୍ ଟାଇପ୍ ମଲ୍ଟିପଲ୍ ଡିଜାବିଲିଟି, ଏଠି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଯେହେତୁ ମୁଁ ଏଠି ନୋ କରିଛି, ତ ଆପଣମାନଙ୍କର ଏଠି କୌଣସି ପ୍ରକାର ଅପସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ସରି, ଏଠି ମୁଁ ନୋ ମାରି ନାହିଁ ସାଙ୍ଗମାନେ। ଏଇଠି ନୋ ମାରିବାକୁ ପଡ଼ିବ ଆପଣଙ୍କୁ ଯଦି ନାହାନ୍ତି ତାହେଲେ। ଯଦି ଅଛନ୍ତି, ତାହେଲେ ୟେସ୍ ମାରିବେ। ଯଦି ନୋ ମାରିବେ, ଏସବୁ ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ ସାଙ୍ଗମାନେ। ଯଦି ଆପଣଙ୍କର ଅଛି, ତ ଏ ସବୁ ଡିଟେଲ୍ସ ଯେଉଁ ରହୁଛି, ଏଇସବୁ ଡିଜାବିଲିଟି ଟାଇପ୍ ଯେଉଁ ଡିଟେଲ୍ସ ରହୁଛି, ସେଟା ଆପଣମାନଙ୍କର ଦେଖିବାକୁ ମିଳିଯିବ। ଆପଣମାନଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ରହୁଛି, ସେଥିରେ ଦେଖିକି ଏଇଟା ସବୁକୁ ଆପଣମାନେ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଯେମିତିକି ଆପଣ କରୁଛନ୍ତି, ତ ଏ ସବୁ ଡିଟେଲ୍ସ ବି ଆପଣଙ୍କୁ କୌଣସି ପ୍ରକାର ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। ଏସବୁ ଡିଟେଲ୍ସ ଆପଣଙ୍କ ଡିଜାବୁଲ୍ ହେଇଯିବ। ଦେନ୍ ତଳକୁ ଆସନ୍ତୁ। ଏଇଠି ଆପଣଙ୍କୁ ପଚାରୁଛି କି ଆପଣମାନ ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ନାହାନ୍ତି, ତ ଏଇ ଅପସନ୍ଟାକୁ ବି ଆପଣଙ୍କୁ ନୋ କରିବାକୁ ପଡ଼ିବ। ତାପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ଆସିଗଲା ଆପଣଙ୍କର ରିଲିଜନ୍ which ବିଲଙ୍ଗ, ମାନେ କି ଫ୍ରେଣ୍ଡ ଦେଖନ୍ତୁ, କେଉଁ ରିଲିଜନରେ ଆପଣମାନେ ବିଲଙ୍ଗ କରୁଛନ୍ତି, ଆପଣଙ୍କର ସିଲେକ୍ଟ କରିବାକୁ ପଡ଼ିବ। ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ହିନ୍ଦୁ, ଜୈନ, ମୁସଲିମ, ଶିଖ, ଆପଣ ଜୋରାଷ୍ଟ୍ରିଆନ, ଅଦର, ଯେକୌଣସି ଆପଣ ରିଲିଜନ୍ ଅଛି, ଆପଣ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ପଚାରୁଛି, do you belong to regional minority community? ତ ମାଇନରିଟି କମ୍ୟୁନିଟିରେ କେଉଁମାନେ ଯିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତିକି ଜଣାଇ ଦେଉଛି, ମାଇନରିଟି କମ୍ୟୁନିଟିରେ ଯେଉଁମାନେ ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ଜୈନ, ମୁସଲିମ, ଶିଖ, ଜୋରାଷ୍ଟ୍ରିଆନ, ଏସବୁ ଆପଣଙ୍କର ମାଇନରିଟି କମ୍ୟୁନିଟିରେ ଯିବେ। ଯଦି ଆପଣ ସେ କମ୍ୟୁନିଟିରେ ବିଲଙ୍ଗ କରୁଛନ୍ତି, ତାହେଲେ ୟେସ୍ କରିବେ। ଯଦି ଆପଣ ସେ କମ୍ୟୁନିଟିରେ ବିଲଙ୍ଗ କରୁନାହାନ୍ତି, ତ ସିମ୍ପଲି ଆପଣ ନୋ ଉପରେ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ନ୍ୟାସନାଲିଟି ଅଟୋମେଟିକଲି ପଳେଇ ଆସିଥିବ। ଏଠି ଇଣ୍ଡିଆନ୍ ଆପଣଙ୍କୁ ଅଟୋମେଟିକଲି ସିଲେକ୍ଟ ହେଇକି ରହିଥିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରୁଛି କ'ଣ ନା ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଦରକାର କି, ଏଜ୍ ରିଲାକ୍ସେସନ୍ ଅଣ୍ଡର ୱିଡୋ କିମ୍ବା ଡିଭୋର୍ସି ଓମେନ୍ କିମ୍ବା women judicially separated their husband।
ତ ଏସବୁ ଯଦି ଆପଣ not ରିମ୍ୟାରିଡ୍, ତ ଏସବୁ କ୍ଷେତ୍ରରେ ଥିଲେ ଆପଣମାନେ ୟେସ୍ କରିବେ। ଯଦି ନାହାନ୍ତି, ତ ସିମ୍ପଲି ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ତାପରେ ସାଙ୍ଗମାନେ, ଏଠି ପଚାରୁଛି ଆପଣମାନେ "Are you ex serviceman?" ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ତାହେଲେ ଆପଣ ୟେସ୍ କରିବେ। ଯଦି ନାହାନ୍ତି, ତ ନୋ ଉପରେ କ୍ଲିକ୍ କରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଡିଏକ୍ସଏସ୍ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ୟେସ୍ କରିବେ। ଯଦି ନାହାନ୍ତି, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏଠି ଆପଣଙ୍କୁ ପଚାରିଲେ, ଯଦି ଆପଣମାନେ ଫ୍ରେଣ୍ଡ ଦେଖନ୍ତୁ ଅଲରେଡ଼ି ୱାର୍କିଂରେ ଅଛନ୍ତି ଏସ୍ବିଆଇର ସାର୍କିଲ୍ କ୍ରେଡିଟ୍ରେ, ତାହେଲେ ଆପଣମାନେ ୟେସ୍ କରିବେ। ଯଦି ନାହାନ୍ତି, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। କିମ୍ବା ଯଦି ଆପଣମାନେ ମାନେ କି ଥିଲେ ଆଗରୁ ସେଇ ସାର୍କିଲ୍ କ୍ରେଡିଟ୍ ଏସ୍ବିଆଇରେ ଯଦି ଥିବେ, ତାହେଲେ ଆପଣ ୟେସ୍ କରିବେ, ନହେଲେ ଆପଣ ନୋ କ୍ଲିକ୍ କରିବେ। ତ ଏଠି ଆପଣମାନଙ୍କ ଏଗେନ୍ଷ୍ଟରେ ଯଦି କୌଣସି ପ୍ରକାରର ଲୋନ୍ ଅଛି କିମ୍ବା କ୍ରେଡିଟ୍ ଡ୍ୟୁ ଅଛି କିମ୍ବା ସିବିଲ୍ ସ୍କୋର ଆପଣମାନଙ୍କର ଇଏ ଅଛି, ତ ସେସବୁ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ୟେସ୍ କରିବେ। ନାହିଁ ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ତ ଏଟାକୁ ବି ଆପଣ ସିମ୍ପଲି ନୋ କରିଦେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ୱାନ୍ ପ୍ରିଫରେନ୍ସ, ଆପଣ ଯେଉଁ ଷ୍ଟେଟ୍ ପ୍ରିଲିମ୍ ଏକ୍ଜାମିନେସନ୍ ଦେବେ, ସେଟା ଆପଣମାନଙ୍କର କେଉଁ ଷ୍ଟେଟ୍ରୁ ଆପଣମାନେ ଦେବାକୁ ପଡ଼ିବ, ଏଠି ଆପଣ ସିଲେକ୍ସନ୍ କରତେ କହୁଛି। ତ କେଉଁଠି ଆପଣ ଦେବେ, ସେଟା ଆପଣ ନିଜ ଆକର୍ଡ଼ିଂ ସିଲେକ୍ଟ କରିଦେବେ। ଦେନ୍ ଫ୍ରେଣ୍ଡ, ତଳକୁ ଆସିବେ। ଏଠି ଆପଣମାନଙ୍କର ଅଟୋମେଟିକଲି ଦେଖନ୍ତୁ ଷ୍ଟେଟ୍ କୋଡ଼୍ ଯେଉଁ ରହୁଛି, ସେଟା ସିଲେକ୍ଟେଡ଼ ହେଇଯିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ପଚାରୁଛି କି ଆପଣମାନଙ୍କର ସେଣ୍ଟର ଏଠି ପ୍ରିଲିମ୍ ଏକ୍ଜାମିନେସନ୍ ପ୍ରିଫରେନ୍ସ 1, ତ ଏଇଟା ଆପଣଙ୍କୁ ଦେବାକୁ ପଡ଼ିବ, କେଉଁଠି ଆପଣ ଦେବାକୁ ଚାହୁଁଛନ୍ତି। ସେଟା ଦେଇସାରିଲା ପରେ ଦେନ୍ ପ୍ରିଫରେନ୍ସ 2 ଆପଣ କେଉଁଠି ଦେବା ପାଇଁ ଚାହୁଁଛନ୍ତି, ତ ଏଇଟା ଆପଣ ପୁଣି ସେମିତି ସିଲେକ୍ଟ କରିବେ। ତାପରେ ଷ୍ଟେଟ୍ ସାର୍କିଲ୍ ପଳେଇ ଆସିବ। କେଉଁ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ମେନ୍ ଏକ୍ଜାମ୍ର ଦେବା ପାଇଁ ପଡ଼ିବ। ମେନ୍ ଏକ୍ଜାମ୍ ଆପଣ କେଉଁଠି ଦେବା ପାଇଁ ଚାହୁଁଛନ୍ତି, ଆଜ୍ଞା ଆପଣଙ୍କର ସେଣ୍ଟର କୋଡ଼୍ ପଳେଇ ଆସିବ, ପ୍ରିଫରେନ୍ସ 1 ଜାଗାରେ ଦେବେ। ତାପରେ ଦେଖନ୍ତୁ, ପ୍ରିଫରେନ୍ସ 2 ଜାଗାରେ ବି ଆପଣମାନେ ପ୍ରିଫରେନ୍ସ 2କୁ ଦେବାକୁ ପଡ଼ିବ। କେଉଁଠି ଆପଣ ଦେବା ପାଇଁ ଚାହୁଁଛନ୍ତି, ନିଜ ଆକର୍ଡ଼ିଂ ଆପଣମାନେ ଦେଇପାରିବେ ସାଙ୍ଗମାନେ। ଦେଇସାରିଲା ପରେ ଦେନ୍ ଦେଖନ୍ତୁ ଏଠି ଆପଣମାନଙ୍କ, ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରିଛି ଗୋଟେ ଆଇଡି ପ୍ରୁଫ୍ ଆପଣଙ୍କୁ ଏକ୍ଜାମ୍ରେ ନେଇକି ଯିବା ପାଇଁ ପଡ଼ିବ, ତ ସେ ଏଇଥି ପାଇଁ ଆପଣ ଟିକ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଆଇଡି ପ୍ରୁଫ୍ ନେଇକି ଯିବେ, ଏଠି ଆପଣମାନେ ଚୁଜ୍ କରିବାକୁ ପଡ଼ିବ। ତ ତାପରେ ଆପଣଙ୍କୁ ଏଠି ପଚାରିଲା ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ଏଠି ଡେ ଦେବେ, ଏଠି ମନ୍ଥ ଦେବେ, ଏଠି ଆପଣଙ୍କର ଇୟର ଦେବାକୁ ପଡ଼ିବ। ଜେଣ୍ଡର ଆପଣମାନଙ୍କର କ'ଣ ରହୁଛି, ଏଠି ଆପଣ ମେଲ୍ କି ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର, ଯେଉଁ ଜେଣ୍ଡର ବିଲଙ୍ଗ କରୁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରୁଛି, "Do you and twin sister, brother?" ଯଦି ଆପଣମାନଙ୍କର ଭଳିଆ ଦେଖିତେ ଆପଣଙ୍କ ଭାଇ କିମ୍ବା ଭଉଣୀ ଜଣେ ଅଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଯଦି ନାହାନ୍ତି, ତ ସିମ୍ପଲି ଆପଣ ନୋ କରିବେ। ଯଦି ଥିବେ, ତାହେଲେ ଆପଣମାନଙ୍କର ତାଙ୍କର ଜେଣ୍ଡର କ'ଣ ରହୁଛି, ଏଇଟା ଆପଣ ସିଲେକ୍ଟ କରିପାରିବେ। ତାଙ୍କର ନେମ୍ କ'ଣ ରହୁଛି, ଏଇଟା ଆପଣଙ୍କୁ ଦେବାକୁ ପଡ଼ିବ। ତ ସେସବୁ ଡିଟେଲ୍ସ ଥିଲେ ଆପଣ ଦେବେ, ଯଦି ନାହାନ୍ତି ତ ସିମ୍ପଲି ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ପଚାରୁଛି ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ କ'ଣ ରହୁଛି। ଅନମ୍ୟାରିଡ୍ ଅଛନ୍ତି ଯଦି ଏଟାକୁ ସିଲେକ୍ଟ କରିବେ, ମ୍ୟାରିଡ୍ ଯଦି ଅଛନ୍ତି ଏଟାକୁ ସିଲେକ୍ଟ କରିବେ। ଯଦି ଆପଣମାନେ ୱିଡୋ ଅଛନ୍ତି, ଏଟାକୁ ସିଲେକ୍ଟ କରିବେ। ଯଦି ୱିଡୋର ଅଛନ୍ତି, ତାହେଲେ ଏଟାକୁ ସିଲେକ୍ଟ କରିବେ। ଯଦି ଡିଭୋର୍ସ ଅଛନ୍ତି ତାହେଲେ କିମ୍ବା ଜୁଡ଼ିସିଆଲ ସେପାରେଟ୍ ଅଛନ୍ତି, ତାହେଲେ ଏଟାକୁ ସିଲେକ୍ଟ କରିବେ। ତ ନିଜ ଆକର୍ଡ଼ିଂ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ମାଗୁଛି। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇପାରିବେ। ଆପଣ ଅପସନାଲ୍ ରହିଛି। ଏଠି ଆପଣ କନସେଣ୍ଟ ଟୁ ଭେରିଫିକେସନ୍ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଭେରିଫିକେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ, କରିବା ଚାହୁଁଛନ୍ତି ନୋ ଉପରେ କ୍ଲିକ୍ କରିବେ ସାଙ୍ଗମାନେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କର ଫାଦରଙ୍କ ନେମ୍ ଦେବାକୁ ପଡ଼ିବ। ଫାଦରଙ୍କର ଫାର୍ଷ୍ଟ ନେମ୍ ଯେଉଁ ଯାହା ବି ରହୁଛି, ସେଇଟା ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତାପରେ ଫାଦରଙ୍କର ମିଡିଲ୍ ନେମ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଫାଦରର ଲାଷ୍ଟ ନେମ୍ ଯେଉଁ କ'ଣ ରହୁଛି, ସେଇଟା ଆପଣଙ୍କୁ ଦେଇ ଦେବାକୁ ପଡ଼ିବ ସାଙ୍ଗମାନେ। ତାପରେ ସାଙ୍ଗମାନେ ଆସିଲା ମଦର୍ସ ନେମ୍। ମଦର୍ସଙ୍କର ଫାର୍ଷ୍ଟ ନେମ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଥିରେ ମଦରଙ୍କର ମିଡିଲ୍ ନେମ୍ ଦେବାକୁ ପଡ଼ିବ, ଲାଷ୍ଟ ନେମ୍ ଆପଣଙ୍କୁ ଦେବ। ମିଡିଲ୍ ନେମ୍ ଏଠି ଦେବେ, ଲାଷ୍ଟ ନେମ୍ ଏଠି ଦେବାକୁ ପଡ଼ିବ। ତ ସେସବୁ ଡିଟେଲ୍ ଦେଇ ସାରିଲା ପରେ ତଳକୁ ଆସନ୍ତୁ। ଏଠି ଆପଣଙ୍କ ଆଡ୍ରେସ୍ ଲାଇନ୍ 1ରେ ଆପଣଙ୍କର ଏଠି ଗାଁ ନାଁଟିକୁ ଟାଇପ୍ କରିଦେବେ। ଆଡ୍ରେସ୍ ଲାଇନ୍ 2ରେ ଆପଣଙ୍କର ଏଠି କ'ଣ କରିବେ ନା ପୋଷ୍ଟ ଅଫିସ୍ ନାଁଟିକୁ ଟାଇପ୍ କରିବେ। ଆଡ୍ରେସ୍ ଲାଇନ୍ 3ରେ ଆପଣମାନଙ୍କର ପୋଲିସ ଷ୍ଟେସନ ଯାହା ବି ରହୁଛି, ସେଇଠି ରହୁଛି, ସେଟା ଟାଇପ୍ କରିବେ। ଆଉ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଜାଗାରେ ନିଜ ଜିଲ୍ଲାର ନାଁଟିକୁ ଏଠି ଆପଣ ଲେଖିଦେବେ। ଆଉ ଷ୍ଟେଟ୍ ଜାଗାରେ ଆପଣଙ୍କର ଷ୍ଟେଟ୍ ନାଁଟିକୁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ ସାଙ୍ଗମାନେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ପିନକୋଡ଼୍ କ'ଣ ରହୁଛି, ସେଟା ଆପଣଙ୍କ 6 ଡିଜିଟ୍ ପିନକୋଡ଼୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ଫ୍ରେଣ୍ଡ ଦେଖନ୍ତୁ, ଏଠି ଯେଉଁ ରହୁଛି ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଏଠି ଟିକ୍ କରିଦେବେ। ଆଉ ଦେନ୍ ଆପଣମାନଙ୍କର ଏଠି ଯେଉଁ present address, permanent address automatically copy ହେଇଯିବ। ଯଦି ଆପଣମାନଙ୍କର ଅଲଗା ଅଲଗା ରହୁଛି, ତାହେଲେ ଏଠି ଆପଣମାନଙ୍କର ଟିକ୍ କରିବେ ନାହିଁ। ଏଠି ମ୍ୟାନୁଆଲି ଭାବେ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କର ମ୍ୟାନୁଆଲ୍ ଆଡ୍ରେସ୍ଟିକୁ। ତ ଏତିକି କନଫର୍ମ ହେଇଗଲେ ଦେନ୍ ତଳକୁ ଆସିବେ ସ୍କ୍ରଲ୍ ଡାଉନ୍ କରିକି। ଏଠି ଆପଣମାନଙ୍କର କ'ଣ କରିବେ ନା ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କ କରେସ୍ପଣ୍ଡେନ୍ସ କିମ୍ବା ପରମାନେଣ୍ଟ ଆଡ୍ରେସ୍କୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣ ଦେଖନ୍ତୁ, ଏଥିରେ ଆପଣମାନଙ୍କର କେତେ କ'ଣ ଆପ୍ଲିକେସନ୍ ଆମାଉଣ୍ଟ ରହୁଛି, ଏଠି ଆପଣଙ୍କର ପଳେଇ ଆସିବ। ଏଠି ଆପଣ ଦେଖିବାକୁ ପାଇବେ।
ଥରେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ କରିବା ପୂର୍ବରୁ ଆପଣମାନେ କ'ଣ କରିବେ ନା, ଭ୍ୟାଲିଡେସନ୍ your data ଉପରେ ଆପଣ ଥରେ କ୍ଲିକ୍ କରିଦିଅନ୍ତୁ। ଦେନ୍ କିଛି ଇଣ୍ଟରଫେସ୍ ପଳେଇ ଆସିବ ଆପଣମାନଙ୍କର, ଭେରିଫାଏ ସକ୍ସେସଫୁଲ୍। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି ସାଙ୍ଗମାନେ, ଦେଖନ୍ତୁ, ଆପଣ ସେମାନେ କିଛି ୱେଟ୍ କରିବେ। ଦେନ୍ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ପଚାରୁଛି କି ଆପଣମାନଙ୍କର ବର୍ତ୍ତମାନ ଆପଣମାନଙ୍କର ଏକ୍ସପିରିଏନ୍ସ ଆଉ କ୍ୱାଲିଫିକେସନ୍, ଲାଙ୍ଗୁଏଜ୍ ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ପଚାରୁଛି କି ଫାର୍ଷ୍ଟ ଆପଣମାନେ ଗ୍ରାଜୁଏସନ୍ ଡିଟେଲ୍ସ ପଚାରୁଛି। ତ ଏଠି ଆପଣ ଗ୍ରାଜୁଏସନ୍ ଡିଟେଲ୍ସ ଦେବେ। ଏଠି ଆପଣ କ୍ଲିକ୍ କରିବେ। ଗ୍ରାଜୁଏସନ୍ ଆପଣଙ୍କର ପାସ୍ ଅଛି କି ଫେଲ୍ ଅଛି, ଆପଣଙ୍କୁ ଦେବାକୁ ପଡ଼ିବ। ଏଥିରେ ଆପଣମାନଙ୍କର କେଉଁ ଡିଗ୍ରୀ ଅଛି, କେଉଁ ଷ୍ଟ୍ରିମ୍ରେ ଆପଣମାନେ କରୁଛନ୍ତି ଗ୍ରାଜୁଏସନ୍, ସେଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଯାହା ବି ଆପଣଙ୍କର ଗ୍ରାଜୁଏସନ୍ ଡିଗ୍ରୀ ରହୁଛି, ଆର୍ଟ୍ସ, କମର୍ସ, ସାଇନ୍ସ, ଏଗ୍ରିକଲଚର, ନିଜ ଆକର୍ଡ଼ିଂ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ନେମ୍ ଅଫ୍ the university କିମ୍ବା ୟୁନିଭର୍ସିଟିର ନେମ୍ ଦେଇପାରିବେ କିମ୍ବା କଲେଜର ନେମ୍ ମଧ୍ୟ ଏଠି ଦେଇପାରିବେ, ଯାହା ବି ଆପଣଙ୍କର କଲେଜ କିମ୍ବା ୟୁନିଭର୍ସିଟିର ନେମ୍ ରହୁଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କର ପାସିଂ ଇୟର୍ ପଚାରୁଛି, କେଉଁ ଡେଟ୍ରେ ଆପଣମାନେ ପାସ୍ ଆଉଟ୍ ହେଇଛନ୍ତି, ସେ ଡେଟ୍କୁ ଆପଣଙ୍କୁ ଦେବାକୁ ପଡ଼ିବ। କେଉଁ ଡେଟ୍ରେ ଆପଣମାନେ ପାସ୍ ଆଉଟ୍ କରିଛନ୍ତି, ସେଇଟା ନିଜ ଆକର୍ଡ଼ିଂ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କର କେତେ କ'ଣ ପରସେଣ୍ଟେଜ୍ ଥିଲା, ସେଇଟା ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ତାପରେ ଆପଣମାନେ କେଉଁ ଗ୍ରେଡ଼୍ରେ ଆପଣମାନେ ପାସ୍ କରିଛନ୍ତି, ସେଇ ଗ୍ରେଡ଼୍ ଆପଣମାନଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। First class, second class, third class ଯାହା ବି ରହୁଛି, ସେଇଟା ଆପଣ ସିଲେକ୍ଟ କରିବେ। ତା ଭିତରେ ଯଦି ଅଲଗା କୌଣସି ପ୍ରକାର କ୍ୱାଲିଫିକେସନ୍ ଅଛି, ଯେମିତିକି ପୋଷ୍ଟ ଗ୍ରାଜୁଏସନ୍ ହେଇଗଲା, ପ୍ରଫେସନାଲ୍ କ୍ୱାଲିଫିକେସନ୍, ଅଦର କ୍ୱାଲିଫିକେସନ୍ କିମ୍ବା ଇଣ୍ଟରନେଟ୍ ଡୁଏଲ୍ ଡିଗ୍ରୀ, ତ ସେସବୁ ଡିଟେଲ୍ସ ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ ନିଜ ଆକର୍ଡ଼ିଂ। ଯେମିତିକି ଉପରଟା ଫିଲ୍ଅପ୍ କଲେ, ସେଇ ଆକର୍ଡ଼ିଂ ଏଟା ବି ଫିଲ୍ଅପ୍ କରିଦେବେ ସାଙ୍ଗମାନେ। ଏଠି ଆପଣଙ୍କୁ ପଚାରୁଛି ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ। ଯଦି ଆପଣଙ୍କ କୌଣସି ପ୍ରକାର ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ୟେସ୍ କରିବେ। ତାହେଲେ ଏଇଟା ଆପଣ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି କୌଣସି ପ୍ରକାର ୱାର୍କ ଏକ୍ସପିରିଏନ୍ସ ନାହିଁ, ତ ସିମ୍ପଲି ନୋ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏସବୁ ଡିଟେଲ୍ସ କୌଣସି ପ୍ରକାର ଦେବା ଦରକାର ଆପଣମାନଙ୍କର ନାହିଁ। ଦେନ୍ ତଳକୁ ଆସନ୍ତୁ। ଏଠି ଆପଣମାନଙ୍କର ଫାର୍ଷ୍ଟ ଦେଖନ୍ତୁ, ଅଟୋମେଟିକଲି ଏଠି ଆପଣମାନଙ୍କର ଲାଙ୍ଗୁଏଜରେ ଚୁଜ୍ ହେଇକି ଥିବ ଆପଣଙ୍କର ଓଡ଼ିଆ, ରିଡ୍, ରାଇଟ୍, ସ୍ପିକ୍। ଆପଣ ତିନିଟା ଯାକ ଜାଣିଥିବା ଦରକାର। ତ ଏଇ ତିନିଟା ଯାକକୁ ଆପଣମାନେ ଟିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରୁଛି ଆଉ କ'ଣ କ'ଣ ଲାଙ୍ଗୁଏଜ ତା ଭିତରେ ଜାଣିଛନ୍ତି। ତାପରେ ଏଠି ଆପଣମାନେ ଇଂଲିଶ ମଧ୍ୟ ଲେଖିପାରିବେ। ଆଉ ନିଜ ଆକର୍ଡ଼ିଂ ଆପଣମାନେ ଯେଉଁ ଯେଉଁ ଲାଙ୍ଗୁଏଜ ଜାଣିଛନ୍ତି, ସେସବୁ ଲାଙ୍ଗୁଏଜ ଆପଣଙ୍କୁ ଦେବାକୁ ପଡ଼ିବ। ଭ୍ୟାଲିଡେସନ୍ ସକ୍ସେସଫୁଲ୍ ହେଇଯିବ, ଓକେ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଇଠି ଆପଣ ସମସ୍ତ ଡିଟେଲ୍ସ ପ୍ରିଭ୍ୟୁ ଥରେ ହେଇଯିବ। ସମସ୍ତ ଡିଟେଲ୍ସକୁ ଆପଣ ଗୋଟେ ଗୋଟେ କରି ଚେକ୍ ଆଉଟ୍ କରି ନିଅନ୍ତୁ। ଯଦି ସମସ୍ତ ଡିଟେଲ୍ସ ଆପଣମାନଙ୍କର ଠିକ୍ଠାକ୍ ଅଛି, ଦେନ୍ ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ତ ଆପଣମାନେ କ'ଣ କରିବେ ନା, ଏଠି ଆପଣମାନେ I agri ଉପରେ କ୍ଲିକ୍ କରିବେ। ଯେମିତିକି ଆପଣଙ୍କୁ ମୁଁ କହୁଛି, ଦେଖନ୍ତୁ, I agri ଉପରେ କ୍ଲିକ୍ କରିଦେଲେ ତ ଏଠି ଆପଣମାନେ ଦେଖନ୍ତୁ, ଦୁଇଟା ଅପସନ୍ ଶୋ କରୁଛି। ଯଦି ଆପଣଙ୍କର ସମସ୍ତ ଡକୁମେଣ୍ଟର ନାମ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ, ID proof ସବୁରେ ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣମାନେ ଆପ୍ଲିକେସନ୍ ଫର୍ମ ସାଙ୍ଗରେ ଆପଣମାନଙ୍କର ଯେମିତି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଓକେ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା, ଉପର ଅପସନ୍ଟାକୁ ସିଲେକ୍ଟ କରିବେ। ଯଦି ଆପଣମାନଙ୍କର ସାର୍ଟିଫିକେଟ୍ ଅନୁସାରେ ଆପଣମାନଙ୍କର ନାହିଁ, ଆପଣମାନଙ୍କର ନେମ୍ ବଗେରା ଆପଣ ଚେଞ୍ଜ କରିଛନ୍ତି, ଆପଣମାନେ କ'ଣ କରିବେ ନା, ସେଟା ଆପଣମାନେ ଏକ୍ଜାମ୍ ଟାଇମ୍ରେ ନେଇକି ଶୋ କରିବେ, ତାହେଲେ ଏଟାକୁ ଆପଣମାନେ ସିଲେକ୍ଟ କରିବେ। ତ ଆପଣମାନଙ୍କ ଯଦି ସବୁ ଠିକ୍ଠାକ୍ ଅଛି, ତାହେଲେ ଉପର ଅପସନ୍ଟାକୁ ସିଲେକ୍ଟ କରିବେ। କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଫର୍ମ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଜେପିଜି ଫର୍ମାଟ୍ରେ ରହିଛି। ତ ଥମ୍ ଇମ୍ପ୍ରେସନ୍ ଅପଲୋଡ଼ କରିସାରିଲା ପରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଓକେ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଗୋଟେ ହ୍ୟାଣ୍ଡ ଡିକ୍ଲାରେସନ୍ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ହ୍ୟାଣ୍ଡ ଡିକ୍ଲାରେସନ୍ କ'ଣ ଲେଖିବେ? ହ୍ୟାଣ୍ଡ ଡିକ୍ଲାରେସନ୍ ଏଇ ଡିଟେଲ୍ସ ଲେଖା ପଡ଼ିବ। ଏଇଟା ହ୍ୟାଣ୍ଡ ଡିକ୍ଲାରେସନ୍ ଲେଖାଯାଇଛି। ଆପଣ ତାକୁ ଚାହିଁଲେ ନିଜ ହ୍ୟାଣ୍ଡ ରାଇଟିଂରେ ଲେଖିବେ। I ଜାଗାରେ ନିଜ ନାଁ ଲେଖିବେ, ସରି, I ଲେଖିବେ। ତାପରେ ନେମ୍ ଅଫ୍ the candidate ଜାଗାରେ ନିଜ ନେମ୍ ଲେଖିବେ। ଡେଟ୍ ଅଫ୍ ବାର୍ଥ ଜାଗାରେ ନିଜ ଡେଟ୍ ଅଫ୍ ବାର୍ଥ ପକାଇବେ। ତାପରେ ଯାହା ଲେଖା ହେଇଛି, ଆପଣମାନେ ତାକୁ ପୁରା ଲେଖିକି ଛାପି ପକାଇବେ, ମାନେ ନିଜ ହ୍ୟାଣ୍ଡ ରାଇଟିଂରେ ଲେଖିଦେବେ। ତାପରେ ସେଟା ଦେଖନ୍ତୁ, ସେଟାକୁ ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ସିକ୍ୟୁରିଟି କ୍ୟାପଚର ଯେଉଁ ରହୁଛି, ସେଇ ସିକ୍ୟୁରିଟି କ୍ୟାପଚର ବି ଟାଇପ୍ କରିବେ। ତାପରେ ଆପଣମାନେ ସେଭ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ପୁଣି ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଆପଣଙ୍କୁ ଏଠି ଆପ୍ଲିକେସନ୍ ଫି ଆପଣଙ୍କୁ ଶୋ କରୁଥିବ। ଏଠି ସିକ୍ୟୁରିଟି କ୍ୟାପଚର ଆପଣ ଦେବାକୁ ପଡ଼ିବ। ଯାହା ବି ଏଠି ସିକ୍ୟୁରିଟି କ୍ୟାପଚର ଅଛି, ସେଟାକୁ ଟାଇପ୍ କରିବେ। ଦେନ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି ସାଙ୍ଗମାନେ, ଆପଣମାନଙ୍କର ଗୋଟେ ପେମେଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଢେର ସାରା UPI option ଆସିବ ଆପଣମାନଙ୍କର, UPI, debit card, credit card, PhonePe, ତ ସମସ୍ତ ଅପସନ୍ ଆସିବ। ଯେଉଁଟା ଆପଣ ସୁଇଟେବଲ୍ ଅଛନ୍ତି, ସେଇଟାକୁ ଆପଣ ସିଲେକ୍ଟ କରିକି ଏଠି ପେମେଣ୍ଟ ଆପଣଙ୍କୁ କରିଦେବା ପାଇଁ ପଡ଼ିବ। ତ ଏହିପରି ପ୍ରୋସେସ୍ରେ ଆପଣମାନେ SBI ଯେଉଁ କ୍ଲର୍କ ପୋଷ୍ଟ ବାହାରିଛି, ତାକୁ ଆପ୍ଲାଏ କରିପାରିବେ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନେ ଯଦି ସେ କ୍ୱାଲିଫିକେସନ୍, ତାହେଲେ ଆପ୍ଲାଏ କରନ୍ତୁ। ଯଦି ଆପଣ ସେ କ୍ୱାଲିଫିକେସନ୍ ନାହିଁ, ତାହେଲେ ଆପଣମାନେ ନିଜ ସାଙ୍ଗକୁ ଫରୱାର୍ଡ଼ କରିପାରିବେ। ସେ ସାଙ୍ଗ ତାର ଆପଣମାନଙ୍କର ଫର୍ମ ପକାଇଦେବ। ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।